ହତ୍ୟାକାରୀକୁ ଧରାଇଲା ଗାମୁଛାରେ ରକ୍ତ। ବହୁଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟାକାଣ୍ଡ ମାମଲା ଆଉ ହତ୍ୟାକାରୀକୁ ଧରେଇବା ସହ ଦଣ୍ଡ ଦେଲା ଗାମୁଛାରେ ଲାଗିଥିବା ରକ୍ତ। ମିଳିଥିବା ଗାମୁଛା ନାବାଳକ ଦୋଷୀର ବୋଲି ସ୍ପଷ୍ଟ ହୋଇଥିବା ବେଳେ ମିଳିଥିବା ବ୍ଲଡ୍ ସେଲ୍ ପରୀର ବୋଲି କେମିକାଲ ପରୀକ୍ଷାରୁ ସ୍ପଷ୍ଟ ହେଲା। ପରୀ ନିଖୋଜ ଦିନ ସକାଳ 10:30ରୁ 11ଟା ଭିତରେ ଦୋଷୀର ଘରକୁ ଯାଇଥିବା ସାକ୍ଷୀ କୋର୍ଟରେ ପ୍ରମାଣ ଦେଇଥିବା ବେଳେ କୋର୍ଟରେ ଉପସ୍ଥାପିତ ହୋଇଥିବା ସବୁ ପ୍ରମାଣ ଯାଉଛି ନାବାଳକ ଦୋଷୀ ବିରୋଧରେ, ଯେଉଁଥିପାଇଁ ନୟାଗଡ଼ ଅତିରିକ୍ତ ଜିଲ୍ଲା ଜଜ୍ ତଥା ଚିଲଡ୍ରେନ୍ କୋର୍ଟ 20 ବର୍ଷ ସଶ୍ରମ କାରାଦଣ୍ଡ ସହିତ 6000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପୀଡ଼ିତାର ବାପା ମାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ହତ୍ୟାକାଣ୍ଡର ପ୍ରାୟ 3 ବର୍ଷ ପରେ ଦଣ୍ଡାଦେଶ ହୋଇଛି। ପରୀ ହତ୍ୟା ମାମଲାରେ 2020 ଡିସେମ୍ବର 20 ତାରିଖରେ ଅଭିଯୁକ୍ତ ସରୋଜ ସେଠୀକୁ ଗିରଫ କରିଥିଲା ଏସ୍ଆଇଟି। 2020ରେ ବହୁଚର୍ଚ୍ଚିତ ପରୀ ମାମଲାକୁ ନେଇ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଥିଲା 5 ବର୍ଷର ପରୀ। ବହୁ ଖୋଜାଖୋଜି ପରେ ଝିଅ ନ ମିଳିବାରୁ ଥାନାରେ ନିଖୋଜ ମାମଲା ହୋଇଥିଲା। ପ୍ରଥମେ କ୍ରାଇମବ୍ରାଞ୍ଚ ଓ ପରେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସରକାର। ଏସ୍ଆଇଟି ମୁଖ୍ୟ ଭାବରେ ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେଣୁ ଯେଉଁ ମାମଲାର ରାୟ ଆସିଛି, ତାକୁ ଆମେ ଯଦି ଦେଖିବା, କିଭଳି ଭାବରେ ଜଜମେଣ୍ଟ ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ କଳିଙ୍ଗ ଟିଭି ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ବିଭୂତି, ଯେଉଁଭଳି ଭାବରେ ରାୟ ଆସିଛି, ଯେଉଁ ଜଜମେଣ୍ଟଟି ରହିଛି, ଯେଉଁ ମ୍ୟାଟେରିଆଲ ଅବଜେକ୍ଟସ୍ କଥା କୁହାଯାଇଛି, ଅର୍ଥାତ୍ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଜବତ ହୋଇଥିଲା, ତାକୁ ପ୍ରମାଣ ଆଧାରରେ ଯଦି ଦେଖିବା, ସେ ସବୁଗୁଡ଼ିକ ମାନେ ସାକ୍ଷୀଙ୍କର ପ୍ରମାଣ, ସାକ୍ଷୀଙ୍କର ସାକ୍ଷ୍ୟ, ତା ସହିତ ଯେଉଁ ମ୍ୟାଟେରିଆଲ ଅବଜେକ୍ଟ ଗୁଡ଼ିକ ରହିଛି, ସବୁକିଛି ଅଭିଯୁକ୍ତ ବା ଦୋଷୀ ବିରୋଧରେ ଯାଇଥିଲା।
ଦେଖନ୍ତୁ ମୃଣାଲ, ଯଦି ଦେଖିବେ, ଅତିରିକ୍ତ ଜିଲ୍ଲା ଜଜ୍ କମ୍ ଚିଲଡ୍ରେନ୍ କୋର୍ଟ ନୟାଗଡ଼ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ସେ ନିର୍ଦ୍ଦେଶନାମାରେ ଏହା ହିଁ ସ୍ପଷ୍ଟ ହେଉଛି ଯେ ଯେଉଁ ମେଟେରିଆଲ ଅବଜେକ୍ଟ ସବୁ ଅଛି ତାହା ଦୋଷୀ ବିରୁଦ୍ଧରେ ଯାଉଛି। ଯିଏ ଅଭିଯୁକ୍ତ ଥିଲେ ତାଙ୍କୁ ଦୋଷୀ ପ୍ରମାଣିତ କରିଛି କୋର୍ଟ ବା କୋର୍ଟରେ ଯାହା ତଥ୍ୟ ପ୍ରମାଣ ଆସିଛି, ସେ ଶେଷ ସିନ୍ ଆମେ କହୁଛୁ ଯେ ପରୀ ନିଖୋଜ 5 ବର୍ଷର ନାବାଳିକା କେଉଁଠି ଥିଲେ ଶେଷ ସମୟରେ, ତାଙ୍କୁ କିଏ ଦେଖିଥିଲା ଏବଂ ଯିଏ I witness ଥିଲେ ଯେ ତାଙ୍କୁ କେଉଁଠି ଦେଖିଥିଲେ ନା ସେଦିନ ଯେଉଁଦିନ ନିଖୋଜ ଥିଲେ ସେଦିନ 10:30ରୁ 11ଟା ଭିତରେ ସେ ଦୋଷୀର ଘରକୁ ଯାଇଥିଲେ ଏବଂ ତାପରେ ସେ କୁଆଡ଼େ ଯାଇଛନ୍ତି ତାହା ଆଉ କାହା ପାଖରେ ପ୍ରମାଣ ନାହିଁ ବା ସେ ଘରକୁ ଯିବା ପରେ କ'ଣ ହେଇଛି ତାର I witness କେହି ନାହାନ୍ତି। କିନ୍ତୁ ଯାହା ମେଟେରିଆଲ ଅବଜେକ୍ଟ ରହିଛି, ଆପଣ ଗାମୁଛା କଥା କୁହନ୍ତୁ, ଯେଉଁ ଜବତ ହେଇଥିବା ଜିଆଇ ୱେୟାର କଥା କୁହନ୍ତୁ, ନଡ଼ିଆ ବାହୁଙ୍ଗା ଯେଉଁଥିରେ ସେ ଡେଡ୍ ବଡ଼ିକି ଘୋଡ଼େଇଥିଲେ, ଲେଗିନ୍ସ, ଯେଉଁ ଲେଗିନ୍ସ କି ପରୀଙ୍କର ଯାହା ଫୋପାଡ଼ି ଦେଇଥିଲେ ପୋଖରୀରେ ତାହା ଉଦ୍ଧାର ହେଇଥିଲା, ଯେଉଁ ଫ୍ରକ୍ ମିଳିଥିଲା ଇଏ ଏବଂ ଅଖା ସହିତ ଯେଉଁ ମୋବାଇଲ ସେଟ୍, ଏ ସବୁଥିରୁ ପ୍ରମାଣ ମିଳୁଛି ଯେ ଏଇ ଅଭିଯୁକ୍ତ ହିଁ ଦୋଷୀ, ଏଇ ଅଭିଯୁକ୍ତ ହିଁ ମର୍ଡର କରିଛନ୍ତି ବା ପୋସ୍କୋ ଆକ୍ଟରେ ହେଉ ବା ମର୍ଡର କେସ୍ 302 ଆଇପିସିରେ ହେଉ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଉଭୟଥିରେ 20 ବର୍ଷ ଲେଖାଏଁ ଦଣ୍ଡ ଦେଇଛନ୍ତି କୋର୍ଟ। ଏବଂ ଯେହେତୁ ଇଏ ରିଗରସ୍ ଇମ୍ପ୍ରିଜନମେଣ୍ଟ ରହିଛି, ତା ସହିତ ଏଇଟା କନକରେଣ୍ଟଲି ଚାଲିବ, ତା ଅର୍ଥ ଯେତେ ଦଣ୍ଡ ଆସିଛି ସବୁ ଏକକାଳୀନ ଚାଲିବ। ତେଣୁ ସର୍ବାଧିକ ଦଣ୍ଡ ହେଉଛି 20 ବର୍ଷ। ତେଣୁ ଏଠି ଦୋଷୀକି 20 ବର୍ଷ ଜଣେ ନାବାଳକ ହେଲେ ମଧ୍ୟ କୋର୍ଟ ଏଠି ଅନୁଭବ କରିଛନ୍ତି ପ୍ରୋବେସନ୍ ଅଫ୍ ଅଫେଣ୍ଡର ଆକ୍ଟ 1958 ଅନୁଯାୟୀ ଯଦି ସେ କ୍ଷାନ୍ତ ପାଇବା କଥା, କିନ୍ତୁ ଏ ଅପରାଧ ଏତେ ଜଘନ୍ୟ, ଯେଉଁଭଳି ଭାବରେ ସେ ଅପହରଣ କରିଛନ୍ତି, ଅପହରଣ କରିକି ରେପ୍ କରିଛନ୍ତି, ରେପ୍ ପରେ ମର୍ଡର କରିଛନ୍ତି ଅଭିଯୁକ୍ତ ବା ଦୋଷୀ, ତେଣୁ ତାଙ୍କୁ କୌଣସି ପ୍ରକାର କ୍ଷାନ୍ତି ଦେଇନାହାନ୍ତି କୋର୍ଟ। ଏଠି 20 ବର୍ଷର ସଶ୍ରମ କାରାଦଣ୍ଡ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କୁ। ତେଣୁ ଏଇ ଯେଉଁ ଜିନିଷ ଆପଣ ଦେଖନ୍ତୁ, 10:30ରୁ 11ଟା ଭିତରେ ଯେଉଁ ସାକ୍ଷୀ ଯେ କୋର୍ଟରେ ପ୍ରମାଣ ଦେଲେ ଯେ ସିଏ ଦେଖିଥିଲେ, ତାଙ୍କ ଘରକୁ ଯାଇଥିଲେ, ଯେଉଁ ନାବାଳକ ଯିଏ ଦୋଷୀ ପ୍ରମାଣିତ ହେଇଛନ୍ତି ତାଙ୍କ ଘରକୁ ଯିବାର ସେ ପ୍ରମାଣ ରହିଛି। ଏହା ବ୍ୟତୀତ ଅନ୍ୟ ପ୍ରମାଣ ଭିତରେ ଯଦି ଆପଣ ଦେଖିବେ, ଯେଉଁ ଗାମୁଛା ମିଳିଥିଲା, ଯେଉଁ ମେଟେରିଆଲ ଅବଜେକ୍ଟ, ସେ ଗାମୁଛାର କେତେବେଳେ ଯେଉଁ ବ୍ଲଡ଼ ଲାଗିଥିଲା ତାର କେମିକାଲ ପରୀକ୍ଷା ହେଲା। କେମିକାଲ ପରୀକ୍ଷାରେ ସେ ବ୍ଲଡ଼ ପୀଡ଼ିତାର ବା ପରୀର ବୋଲି ପ୍ରମାଣିତ ମିଳିଲା, ପ୍ରମାଣିତ ହେଇଛି। ଏବଂ ଯେଉଁ ଫ୍ରକ୍ ମିଳିଲା ପୀଡ଼ିତାର, ସେ ଫ୍ରକ୍ରେ ଯେଉଁ ସିମେନ୍ ଲାଗିଥିଲା ତାହା ଦୋଷୀର ବୋଲି ସେ ପ୍ରମାଣ ମଧ୍ୟ କେମିକାଲ ପରୀକ୍ଷା ପରେ ଜଣାପଡ଼ିଛି।
ମାନେ ସ୍ପଷ୍ଟ ଭାବରେ କହିବାକୁ ଗଲେ, ଯେମିତି ତଦନ୍ତ ହୋଇଥିଲା, ଅର୍ଥାତ୍ ଯେଉଁ ମ୍ୟାଟେରିଆଲ ଅବଜେକ୍ଟସ୍ ଗୁଡ଼ିକ ରହିଥିଲା, ତାକୁ ଯେତେବେଳେ ତନ୍ନ ତନ୍ନ କରି ଯାଞ୍ଚ କଲା, ଘଟଣାକ୍ରମ ସହିତ ସେଗୁଡ଼ିକ ଖାପ ଖାଇଲା ଏବଂ କିଭଳି ଭାବରେ ଘଟଣା ହେଲା ତାକୁ ହିଁ ବୟାନ କରିଲା। ତେଣୁ ସେଇ ଆଧାରରେ ହିଁ ଏଇ ଯେଉଁ ଜଜମେଣ୍ଟ ରହିଛି, ସେ ସମ୍ପର୍କରେ ବର୍ଣ୍ଣନା ରହିଛି।
ଦେଖନ୍ତୁ, ଯଦି ଆପଣ ଜଜମେଣ୍ଟକୁ ପଢ଼ିବେ, ଏଥିରେ ଯେଉଁ ମେଟେରିଆଲ ଅବଜେକ୍ଟ ଯାହା ସବୁ ଆସୁଛି, ସେଠି କୋର୍ଟ ଅନୁଭବ କରିଛନ୍ତି ଯେ ଦୋଷୀ କିଡନାପ୍ କରିଛି, ରେପ୍ କରିଛି, ହତ୍ୟା କରିଛି ବା କୋର୍ଟଙ୍କ ପାଖରେ ତଦନ୍ତକାରୀ ଟିମ୍ ଯେଉଁ ଷ୍ଟୋରିକି ଉପସ୍ଥାପିତ କରିଛନ୍ତି ତାହା ରିଲାଏବୁଲ୍ ଏବଂ ବିଲିଭେବୁଲ୍ ବୋଲି ଘଟଣା ବୋଲି କୋର୍ଟ ଅନୁଭବ କରିଛନ୍ତି। କୋର୍ଟ ଆହୁରି ମଧ୍ୟ କହିଛନ୍ତି ଇଏ ହେଉଛି କ୍ଲିଅର, କୋସେଣ୍ଟ ଏବଂ ଆକ୍ସେପ୍ଟେବୁଲ୍ ଏଭିଡେନ୍ସ। ଯେତେବେଳେ କୋର୍ଟ ଏଭଳି ଅନୁଭବ କରିଛନ୍ତି ବା କୋର୍ଟ ଏହା ହିଁ ଅନୁଭବ କରିଛନ୍ତି, କୌଣସି ପ୍ରକାର ସନ୍ଦେହର ଅବକାଶ କିଛି ନାହିଁ। ତେଣୁ ଇଏ ହିଁ ଦୋଷୀ, ଇଏ ହିଁ ପ୍ରମାଣ, ଇଏ ଯାହା ସବୁ ତଥ୍ୟ ପ୍ରମାଣ ରହିଛି ଏଥିରୁ ପ୍ରମାଣିତ ହେଉଛି ଯେ ଇଏ କିଡନାପ୍ କଲେ, କିଡନାପ୍ ପରେ ରେପ୍ କଲେ। ପିଲାଟି 5 ବର୍ଷର ନାବାଳିକା ପରି ଖେଳୁଥିଲା ବେଳେ ତାକୁ ଘର ଭିତରକୁ କିଡନାପ୍ କରି ନେଇଛନ୍ତି, ତାପରେ ରେପ୍ କରିଛନ୍ତି, ରେପ୍ ପରେ ହତ୍ୟା କରିଛନ୍ତି ଏବଂ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ ମଧ୍ୟ କରିଛନ୍ତି ଏବଂ ଡେଡ୍ ବଡ଼ିକି ଲୁଚେଇକି ରଖିବା ପାଇଁ ଚେଷ୍ଟା କରିଛନ୍ତି, ଯାହାକି ନଡ଼ିଆ ବାହୁଙ୍ଗାର ସାହାଯ୍ୟରେ ତାର ଡେଡ୍ ବଡ଼ିକି ଘୋଡ଼ାଇବା ପାଇଁ ରହିଛନ୍ତି। ତେଣୁ ଯଦି ଆପଣ ଦେଖିବେ, ଯାହା ଏ ଜଜମେଣ୍ଟରେ ରହିଛି, ଦୁଇଟି ବଡ଼ ପ୍ରମାଣ ଯାହାକି ମେଟେରିଆଲ ଅବଜେକ୍ଟରୁ ମିଳିଛି, ଗୋଟେ ହେଉଛି ଗାମୁଛା, ଦୋଷୀର ଗାମୁଛା, ଯେଉଁ ଗାମୁଛାରେ କି ବ୍ଲଡ୍ ସେଲ୍ ଥିଲା, ଏବଂ ଆଉ ଏକ ହେଉଛି ପୀଡ଼ିତାର ଫ୍ରକ୍, ଯେଉଁ ଫ୍ରକ୍ରେ କି ସିମେଣ୍ଟ ଥିଲା ଏବଂ ସେ ସିମେଣ୍ଟ ଏ ଦୋଷୀର ବୋଲି ପ୍ରମାଣିତ ହେଇଛି କେମିକାଲ ପରୀକ୍ଷା ପରେ ବା ଲାବୋରେଟୋରୀରେ। ତେଣୁ ଏ ଦୁଇଟି ବଡ଼ ପ୍ରମାଣରୁ, ଏ ଦୁଇଟି ବଡ଼ ମେଟେରିଆଲ ଅବଜେକ୍ଟରୁ ଏହା ହିଁ କୋର୍ଟ ଉପନୀତ ହେଲେ ଯେ ଇଏ ହେଉଛନ୍ତି ଦୋଷୀ ଏବଂ ସେଇ ଅନୁସାରେ ଯାହା ଭାରତୀୟ ଦଣ୍ଡବିଧି ସଂହିତାରେ ଯାହା ବର୍ଣ୍ଣିତ ହେଇଛି, ଯାହା ଆଇପିସିରେ ବର୍ଣ୍ଣିତ ହେଇଛି, 302 ପାଇଁ ଯେଉଁ ସଜା, ସେଇ ସଜା 20 ବର୍ଷର ସଜା ଦେଇଛନ୍ତି ଏବଂ ସେକ୍ସନ 6 ପୋକ୍ସୋ ଆକ୍ଟରେ ଯାହା ରହିଛି ବର୍ଣ୍ଣିତ ଯେ ତାଙ୍କୁ 20 ବର୍ଷର ସଜା, ସେଇ ସଜା ଦେଇଛନ୍ତି। କିନ୍ତୁ କୋର୍ଟ ଏଠି ଅନୁଭବ କରିନାହାନ୍ତି, ଯେହେତୁ ଜଣେ ନାବାଳକ, ତାଙ୍କର ଭବିଷ୍ୟତ ଅଛି। କିନ୍ତୁ ହୁଏତ ଯଦି ଇଏ ଜଣେ ସାବାଳକ ହେଇଥାନ୍ତେ, ଏଠି ମୃତ୍ୟୁଦଣ୍ଡ ଭଳି ଘଟଣା ଆସିଥାନ୍ତା ନଜରକୁ, କାହିଁକିନା ଜଣେ ନାବାଳିକା ବା ଜଣେ 5 ବର୍ଷର ଛୋଟ ଶିଶୁ ଯାହାଙ୍କ କ୍ଷେତ୍ରରେ ଏଭଳି ଘଟଣା ଘଟିଛି, ଯେହେତୁ ଜଣେ ନାବାଳକ, କିନ୍ତୁ ପ୍ରୋବେସନ୍ ଅଫ୍ ଅଫେଣ୍ଡର୍ସ ଆକ୍ଟ 1958 ଅନୁଯାୟୀ ତାଙ୍କୁ କୌଣସି କ୍ଷାନ୍ତି ବା ରିହାତି ଦେବା ପାଇଁ କୋର୍ଟ ଅନୁଭବ କରିନାହାନ୍ତି ଏବଂ 20 ବର୍ଷର ସଶ୍ରମ କାରାଦଣ୍ଡ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମାଜକୁ ସୁରକ୍ଷା ଦେବାର ରହିଛି ବୋଲି କୋର୍ଟ ଅନୁଭବ କରିଛନ୍ତି। ତେଣୁ ଉଚିତ ଦଣ୍ଡ ମିଳିବା ଆବଶ୍ୟକ ବୋଲି କୋର୍ଟ ଏଠି ହୃଦବୋଧ କରିଛନ୍ତି ଏବଂ ଯେଉଁଟାକି ଅନ୍ୟ ଅପରାଧୀଙ୍କ ପାଇଁ ଶିକ୍ଷା ହେବା ଦରକାର ଏବଂ ଏଭଳି ଅପରାଧରେ ସାମିଲ ହେଲେ ବହୁ ମୂଲ୍ୟକୁ ଦେବାକୁ ପଡ଼ିବ ବୋଲି ଅପରାଧୀମାନେ
ଏଇଭଳି ଅପରାଧକୁ ଲଗାମ ଲଗେଇବା ପାଇଁ ଯେଉଁ ନିର୍ଦ୍ଦେଶଟି ରହିଛି, ଯେଉଁ ରାୟଟି ରହିଛି, ସେଭଳି ଗୋଟେ ଦୃଷ୍ଟାନ୍ତମୂଳକ ରାୟ ସ୍ୱାଭାବିକ ଭାବରେ ଯାହାକୁ ନେଇ ଚର୍ଚ୍ଚା ହେଉଛି, ଯେମିତି ଆମେ ଦେଖୁଛେ ପରୀ ହତ୍ୟା ମାମଲାରେ ଯେମିତି ଦଣ୍ଡବିଧାନ କରାଯାଇଛି। ଧନ୍ୟବାଦ ବିଭୂତି ସାହୁ, ବିସ୍ତୃତ ଆଲୋଚନାରେ ଆମ ସହିତ ମତାମତ ରଖିଥିବା।